ଦୁଇଟି ଆସନକୁ ଛାଡ଼ି 145 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଏଥିମଧ୍ୟରୁ 45 ଜଣଙ୍କୁ ଟିକେଟ୍ ମିଳେନାହିଁ। ଠିକ୍ ସେହିଭଳି ଲୋକସଭା 21 ଆସନରେ 17 ନୂଆ ମୁହଁ ରହିଛି। ତିନି ଚାରୋଟି ବିଧାନସଭା ଆସନରେ ପ୍ରାର୍ଥୀ ବଦଳିବାର ସମ୍ଭାବନା ବି ରହିଛି। ତେବେ ପ୍ରାର୍ଥୀ ବଦଳ ଦଳ ପାଇଁ ଅସୁବିଧା ସୃଷ୍ଟି କରିବନି ବୋଲି କହିଛି ବିଜେଡି। ହେଲେ ସମୀକ୍ଷକଙ୍କର ରହିଛି ଭିନ୍ନ ମତ।
ବିଜେଡିର ଟିକେଟ୍ ପୋଷ୍ଟମର୍ଟମ। 2014 ନିର୍ବାଚନରେ 21ଟି ଲୋକସଭା ଆସନରୁ କେବଳ ସୁନ୍ଦରଗଡ଼କୁ ଛାଡ଼ିଦେଲେ ବାକି 20ଟିରେ ବାଜି ମାରିଥିଲା ବିଜେଡି। ତେବେ 2019ରେ 21 ପ୍ରାର୍ଥୀଙ୍କ ଭିତରୁ କଳିକେଶ ନାରାୟଣ ସିଂଦେଓ, ପିନାକୀ ମିଶ୍ର, ଭର୍ତ୍ତୃହରି ମହତାବ ଓ ରବି ଜେନାଙ୍କୁ ଟିକଟ ଦେଇଥିବା ବେଳେ 17ଟି ଆସନରେ ଦଳ ନୂଆ ମୁହଁ ଦେଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି 7 ଜଣ ମହିଳା। ସେହିପରି 2014ରେ 147ଟି ବିଧାନସଭା ଆସନରୁ 117ଟି ଆସନରେ ଜିତିଥିଲା ବିଜେଡି। ବର୍ତ୍ତମାନ ସୁଦ୍ଧା ଦଳ 145ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ସେଥିମଧ୍ୟରୁ 45 ଜଣଙ୍କ ଟିକଟ କାଟିଛି। ଏପରିକି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ବରୀ ବିଧାୟକ ଦେବାଶିଷ ନାୟକ, ମୋରଡ଼ା ବିଧାୟକ ପ୍ରବୀଣ ଭଞ୍ଜଦେଓ ଓ ବ୍ରହ୍ମପୁର ବିଧାୟକ ରମେଶ ଚାଉ ପଟ୍ଟନାୟକ, ଲୋଇସିଂହା ବିଧାୟକ ଯୋଗେନ୍ଦ୍ର ବେହେରାଙ୍କ ପ୍ରମୁଖ ଟିକଟ କଟିଛି। ସେପଟେ ଟିକଟ କଟିବା ପରେ ଅନେକ ଅନ୍ୟ ଦଳରେ ସାମିଲ ହୋଇସାରିଛନ୍ତି। ବାକି ଥିବା ବିଧାୟକଙ୍କୁ ସଠିକ୍ ଥଇଥାନ ନ କଲେ ଦଳ ପାଇଁ ଘାତକ ହେବା ଆଶଙ୍କା ରହିଛି। ତେବେ ଦଳୀୟ ମୁଖପାତ୍ର ସସ୍ମିତ ପାତ୍ର ଏହାକୁ ଦଳର ଆଭ୍ୟନ୍ତରୀଣ ବ୍ୟାପାର ବୋଲି କହିଛନ୍ତି।
କଥା ହେଉଛି ଏଇଟା ଦଳର ଆଭ୍ୟନ୍ତରୀଣ ବିଷୟ ଏବଂ ଉଚିତ ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ'ଣ କରାଯିବ, କ'ଣ କରାଯିବ ନାହିଁ, ସେଟା ଦଳର ମୁଖପାତ୍ର ଭାବରେ ମୁଁ ଆପଣଙ୍କୁ କେମିତି କହିବି?
ସେପଟେ କିନ୍ତୁ ରାଜନୈତିକ ସମୀକ୍ଷକଙ୍କ କହିବା କଥା ଭିନ୍ନ। ଯେଉଁ ବିଧାୟକ ବା ସାଂସଦଙ୍କ ଟିକଟ କାଟିଛି ଦଳ, ସେମାନଙ୍କୁ ଥଇଥାନ କରି ତୁଷ୍ଟୀକରଣ କରିବା ଜରୁରୀ, ନଚେତ୍ ଦଳ ପାଇଁ ଏହା କ୍ଷତି ପହଞ୍ଚାଇବ।
ଯେଉଁମାନେ ତ ଦଳ ଛାଡ଼ିକି ଚାଲିଗଲେ ସେ ଭିନ୍ନ କଥା, ଜଣାପଡ଼ିଗଲା ଯେ ହଁ ସେମାନଙ୍କର ଦଳରେ ରହିବାର ମନୋଭାବ ନାହିଁ। କିନ୍ତୁ ଦଳ ଭିତରେ ଯେଉଁମାନେ ରହିଲେ ସେମାନେ ଯଦି ଆତ୍ମଘାତୀ କାର୍ଯ୍ୟରେ ସାମିଲ ହେବେ ତାହେଲେ ସିଏ ଅତ୍ୟନ୍ତ ବିପଜ୍ଜନକ ସମସ୍ୟା ସୃଷ୍ଟି କରିବ। ସେମାନଙ୍କୁ କିଭଳି ଭାବରେ ସୁପରିଚାଳନା କରାଯିବ ସେଥିପ୍ରତି ଯଦି ଦୃଷ୍ଟି ନ ଦେବେ ବା ଧ୍ୟାନ ନ ଦେବେ ତାହେଲେ ଏ ଆତ୍ମଘାତୀ ସାବ୍ୟସ୍ତ ହେବ।
କେନ୍ଦ୍ରାପଡ଼ା ଏବଂ ବାରିପଦା ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ସେପଟେ ପାଟକୁରା, ନିଆଳି ଏବଂ କାକଟପୁରରେ ବିଜେଡିର ପ୍ରାର୍ଥୀ ବଦଳିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।